Hello student, welcome to my Barik Education channel. ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କିଛିଟା NMMS ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ। ହେଲା, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କାରଣ ମୁଁ ଆପଣମାନଙ୍କୁ କହିଥିଲି ରାତି 9ଟା ବେଳେ ଆମର ଲାଇଭ୍ କ୍ଲାସ୍ କରାଯିବ ବୋଲି। ଲାଇଭ୍ କ୍ଲାସ୍ ହେଇପାରିଲାନି, କାରଣ ମୁଁ ବହୁତ ଚେଷ୍ଟା କରିଥିଲି ଲାଇଭ୍ କ୍ଲାସ୍ କରିବା ପାଇଁ। ଯେହେତୁ କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି ୟୁଟ୍ୟୁବରେ, ସେ ଲାଇଭ୍ କ୍ଲାସ୍ ହେଲାନି। ଲାଇଭ୍ କ୍ଲାସ୍ ହେଲାନି, ସେଥିପାଇଁ ମୁଁ ଲାଇଭ୍ କ୍ଲାସ୍ କରିପାରିଲିନି। ମୁଁ ଯେହେତୁ କହିଥିଲି ତୁମମାନଙ୍କୁ 9ଟାରେ ଅପଲୋଡ଼ କରିବି, ସେଥିପାଇଁ ଅଧଘଣ୍ଟେ ଘଣ୍ଟେ ମୋର ଟିକିଏ ଲେଟ୍ ହେଇଗଲା ଭିଡ଼ିଓଟା କ୍ରିଏଟ୍ କରିକି ମୁଁ ପକାଇବା ପାଇଁ। ହେଲା, ଏବେ ମୁଁ ଛାଡ଼ି ସାରିଛି ୟୁଟ୍ୟୁବରେ, ତୁମମାନେ ଏବେ ମଧ୍ୟ ଦେଖୁଛ ଭିଡ଼ିଓଟିକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ଆଉ ଗୋଟେ ମଧ୍ୟ କଥା କହିଦେଉଛି, ଏଇଟା କ'ଣ ନା ଆମର ନା କ'ଣ ଟିକେ ଏଠି ଆପଣମାନଙ୍କୁ ଏଇ ଜାଗାରେ ଦେଖ, ଏଇ ସ୍କ୍ରିନ୍ରେ ସବୁ ଦେଖାଯାଉଥିବ, କାରଣ ମୁଁ ଯେଉଁ ଲାଇଭ୍ କରିଥାନ୍ତି ସେଠି କ୍ଲିଅର୍ ଦେଖାଯାଇଥାନ୍ତା। ଏଠି ଯେହେତୁ ଭିଡ଼ିଓ କରୁଛି, ଟିକିଏ ପ୍ରୋବ୍ଲେମ୍ ହେଉଛି, କିଛି ମାଇଣ୍ଡ କରିବେନି। ଓକେ, ଆମେ ଏବେ ପୁରା ଟପିକ୍ ଉପରକୁ ଯିବା। ବହୁତ ସମୟ ଟାଇମ୍ ୱେଷ୍ଟ ଆମର ହେଇଗଲା। ଏବେ ଆମେ ଯିବା, ଦେଖିବା ତାର ଡେଟ୍ ସବୁ ଦେଖିବା। ଅନଲାଇନ୍ ଆପ୍ଲିକେସନ୍ ଦେଖ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଅଗଷ୍ଟ 2025। ଅନଲାଇନ୍ ଆପ୍ଲିକେସନ୍ ଅଗଷ୍ଟ 2025ରେ ଷ୍ଟାର୍ଟ ହେବ। Last date to apply September 2025। Admit card availability December 2025। Exam date December 2025। ତାପରେ ରେଜଲ୍ଟ ଆମର ମେରିଟ୍ ଲିଷ୍ଟ ଏପ୍ରିଲରେ ଆସିବ। ଆଉ ଗୋଟେ କଥା ମୁଁ କହିଦେଉଛି ତୁମମାନଙ୍କୁ, କ'ଣ ନା ଏହାର ପ୍ରପର୍ ଡେଟ୍ଟା ଆସିନି। ହେଲା, ପ୍ରପର୍ ଡେଟ୍ଟା ୟାର ଆସିନି, ମାନେ ପଳେଇ ଆସିଛି କ'ଣ ନା କେଉଁ ମନ୍ଥରେ କ'ଣ ଏକ୍ଜାମ୍ ହେବ କ'ଣ ନାହିଁ, ସେଗୁଡ଼ାକ ପଳେଇ ଆସିଛି। ପ୍ରପର୍ ଡେଟ୍ଟା ଆସିନି। ପ୍ରପର୍ ଡେଟ୍ଟା ଯେବେ ପଳେଇ ଆସିବ, ମୁଁ ତୁମମାନଙ୍କୁ କହିଦେବି। ହେଲା, ପ୍ରପର୍ ଡେଟ୍ଟା ପଳେଇ ଆସିବ ଆମର ସେଇ ଅଗଷ୍ଟ କି ଜୁଲାଇ ଆଡ଼େ ପଳେଇ ଆସିବ ପ୍ରପର୍ ଡେଟ୍ଟା। ହେଲା, ପ୍ରପର୍ ଡେଟ୍ଟା ଆମର ଅଗଷ୍ଟ କି ଜୁଲାଇ ଆଡ଼େ ପଳେଇ ଆସିବ। ଦେଖ, କେମିତି ତୁମେ ଦେଖିବ। Apply online via the Odisha NMMS portal nmms.odisha.gov in between August September 2025। ହେଲା, ଦେଖ, ତୁମେ ଆପ୍ଲାଏ କେମିତି କରିବ ନା ଏଇ ଯେଉଁ ଲିଙ୍କଟା ତୁମେମାନେ ଦେଖୁଛ, ଏଇ ଲିଙ୍କରେ ତୁମେମାନେ ଆପ୍ଲାଏ କରିପାରିବ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏ ଲିଙ୍କଟି ଦେଇଦେଇଛି। ଆପଣମାନେ କ୍ଲିକ୍ କରି ଯାଇକି ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆପ୍ଲାଏ ଦିଆହେଉଥିବ, ଅନଲାଇନ୍ରେ ତୁମେମାନେ ଆପ୍ଲାଏ କରିପାରିବ। ଏଠି ଦେଖ, ଏଠି ସବୁ ଡିଟେଲ୍ସ ଦେଇଦେଇଛି। ତାପରେ ପରେ download your admit card in December 2025, site for the exam sometime the month, check result. Okay, ଏସବୁ ଅଛି। ଗୋଟେ ସେକେଣ୍ଡ, ଟିକେ ଏଇଟା ପ୍ରୋବ୍ଲେମ୍ ହେଉଛି। ତାର ଏଲିଜିବିଲିଟି କ୍ରାଇଟେରିଆ ସବୁ ଏଠି ଅଛି, ଆପଣମାନେ ଦେଖିପାରୁଥିବେ। Scholarship amount 1000 month for classes IX to XII। ହେଲା, ତାପରେ ଏଠି ସବୁ ମେଣ୍ଟାଲ ଆବିଲିଟି ରହିଛି, 90 ମିନିଟ୍ସ ଓଡ଼ିଆ ଲାଙ୍ଗୁଏଜ, ସବୁ ଡିଟେଲ୍ସ ରହିଛି। ହେଲା, ଏଠି ତ ଆମେ ଡିସ୍କସନ୍ କରିଦେଲେ ଏତିକି। ତାପରେ ଦେଖ, ମୁଁ ତୁମମାନଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ମୁଁ ତୁମମାନଙ୍କୁ କହିଥିଲି କ'ଣ ନା ମୁଁ ତୁମମାନଙ୍କୁ କହିଥିଲି ଯେ କ'ଣ ନା ଆମର NMMS exam କେମିତି କ'ଣ ପାସ୍ କରିବା କ'ଣ ନାହିଁ। ଏଠି ଥମ୍ବନେଲ୍ରେ ମୁଁ ଆପଣଙ୍କର ମଧ୍ୟ ଲେଖିଥିଲି କେମିତି ପାସ୍ କରିବା, କ'ଣ କଲେ ଏକ୍ଜାମ୍ରେ ଭଲ ହେବ କ'ଣ ନାହିଁ। ଦେଖ, ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ହେଲା, ଦେଖ, ମୁଁ ଟୋଟାଲ୍ ଯେତିକି ଭିଡ଼ିଓ କରିଛି NMMS exam ଉପରେ, ମେଣ୍ଟାଲ୍ ଆବିଲିଟି, ଯେଉଁ ମ୍ୟାଟ୍ ଆଣ୍ଡ ସ୍ୟାଟ୍ ଉପରେ ଯେତିକି ଭିଡ଼ିଓ କରିଛି, ସେସବୁ ତୁମେମାନେ ଦେଖିଲା ପରେ ପୁରା କ୍ଲିଅର୍ ହେଇଯିବ। ଦେଖ, ମୁଁ ୟାର ଗୋଟେ ପ୍ଲେ ଲିଷ୍ଟ କରିଦେଇଛି, ୟାର ଗୋଟେ ପ୍ଲେ ଲିଷ୍ଟ କରିଦେଇଛି। ସେ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଯାଇକି କ୍ଲିକ୍ କରି ଦେଖିଦେବ। ହେଲା, ଆଉ ଏଠି ଦେଖ, ମୁଁ ଯେଉଁ କହିଥିଲି ତୁମମାନଙ୍କୁ 6ଟା ବେଳେ ଯେଉଁ ଲାଇଭ୍ ଭିଡ଼ିଓଟି କରିଥିଲି, ଆପଣମାନେ ଦେଖିଥିଲେ, ସେଠି ମୁଁ କହିଥିଲି କ'ଣ ନା NMMS ଏକ୍ଜାମ୍କୁ କ୍ରାକ୍, NMMS ଏକ୍ଜାମ୍କୁ କ୍ରାକ୍ କେମିତି କରିବା।
NMMS ଏକ୍ଜାମ୍କୁ କ୍ରାକ୍ କେମିତି କରିବା ହେଲା, NMMS ଏକ୍ଜାମ୍କୁ କ୍ରାକ୍ କେମିତି କରିବା। ଦେଖ, ତାପରେ ବି ଅଲରେଡ଼ି ମୁଁ ଭିଡ଼ିଓ ଛାଡ଼ି ସାରିଛି NMMS ଏକ୍ଜାମ୍କୁ କିପରି ଆମେ କ୍ରାକ୍ କରିବା। ଗୋଟେ ସେକେଣ୍ଡ, ମୁଁ ଇରେଜ୍ କରିଦିଅ। NMMS ଏକ୍ଜାମ୍କୁ କିପରି ଆମେ କ୍ରାକ୍ କରିବା, ତାପରେ ମଧ୍ୟ ମୁଁ ଭିଡ଼ିଓ ଛାଡ଼ି ସାରିଛି, ତୁମେମାନେ ଯାଇକି ଦେଖିଦେବ ଯଦି ଦେଖିନ। ଆଉ ମୁଁ ଗୋଟେ କ୍ଷମା ମାଗୁଛି ଏଥିପାଇଁ ଯେ ମୁଁ ଲାଇଭ୍ ଭିଡ଼ିଓଟି କରିପାରିଲିନି। ଦ୍ୱିତୀୟ କଥା, ଏଠି ଆପଣମାନେ ଅକ୍ଷରଟି କ୍ଲିଅର୍ ଭାବେ ବୁଝିପାରିନଥିବେ। ଲାଇଭ୍ ଭିଡ଼ିଓ ହେଇଥିଲେ ମୋର ସେଠି ସେଟିଂ ସବୁ ଅଛି, ମୁଁ ସେଠି ପୁରା କ୍ଲିଅର୍ ଭାବେ ତୁମମାନଙ୍କୁ ବୁଝେଇ ଦେଇଥାନ୍ତି ହେଲା। ଯେହେତୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଦେଖ ନା, ଆମର ଡିଟେଲ୍ସଟା ତୁମେ ପୁରା ଅଲ୍ ଡିଟେଲ୍ସ ତୁମେ ଡେସ୍କ୍ରିପସନ୍ରେ ପାଇଯିବ। ଅଲ୍ ଡିଟେଲ୍ସ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାଇଯିବ। ପ୍ରତିଟି ଭିଡ଼ିଓର ଲିଙ୍କ୍ ତୁମେ ଡେସ୍କ୍ରିପସନ୍ରେ ପାଇଯିବ, ଆଉ ତାର ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ପାଇଯିବ। କେମିତି NMMS ଏକ୍ଜାମ୍କୁ କ୍ରାକ୍ କରିବା, କେମିତି NMMS ଏକ୍ଜାମ୍କୁ କ୍ରାକ୍ କରିବା, ଆଉ ତା ଦେହରେ ମାନେ କେମିତି କ'ଣ କେଉଁ କୋଶ୍ଚିନ୍ ଗୁଡ଼ାକ ଅଧିକ ଆସେ, ସିଲେକ୍ଟେଡ଼୍ କୋଶ୍ଚିନ୍ ସବୁ ମାନେ କେଉଁ କୋଶ୍ଚିନ୍ ଅଧିକ ଆସେ, ସେସବୁ ବିଷୟରେ ମୁଁ ପୁରା ଡିସ୍କସନ୍ କରିସାରିଛି NMMS exam ଉପରେ। ଆଉ ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ କ୍ଲିକ୍ କରି ଦେଖିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ଆଉ ଥରେ ମଧ୍ୟ ଦେଖ, ମୁଁ ଯେଉଁ ଡେଟ୍ ବିଷୟରେ ଛାଡ଼ିଛି, କ୍ଲିଅର୍ ଭାବେ ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିଦେବି କି ମାନେ ସେ ଭିଡ଼ିଓଟା ହୁଏତ ଲଙ୍ଗ୍ ହେଇପାରୁ, ତା ଦେହରେ ମୁଁ ଡିଟେଲ୍ସ ପୁରା କ୍ଲିଅର୍ ଡିସ୍କସନ୍ କରିଦେବି। ମୁଁ ଏଠି କାହିଁକି ପୁରା ଡିଟେଲ୍ସ ଡିସ୍କସନ୍ କରୁନି ନା, କାରଣ ଏଠି କିଛି ଡିଟେଲ୍ସ ଡିସ୍କସନ୍ କରୁନି କାହିଁକି ନା, ଏଠି ଆମର ଯେଉଁ ଏଠି ଦେଖ, ତୁମମାନଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁ ସବୁ ଦେଖାଯାଉଛି ଟିକିଏ ଆମର ସ୍କ୍ରିନ୍କୁ ଇଫେକ୍ଟ ପକାଉଛି, ମାନେ ଖରାପ ଦେଖାଯାଉଛି ସ୍କ୍ରିନ୍କୁ। ମୁଁ ୟା ପରେ ପୁରା ଏବେ ଯେହେତୁ ଟାଇମ୍ ନାହିଁ, ସେଥିପାଇଁ ଭିଡ଼ିଓ କରିବାକୁ ସମୟ ହେବନି। ମୁଁ କହିଥିଲି 9ଟାରେ ଛାଡ଼ିବା ପାଇଁ, ଏବେ ଅପଲୋଡ଼ ହେଇଛି ଏଇ 9:30, 9:45ରେ ଅପଲୋଡ଼ ହେଲା। ସେଥିପାଇଁ କ୍ଲିଅର୍ ଭାବେ କରିହେଲାନି। ମୁଁ ନେକ୍ସଟ ଭିଡ଼ିଓରେ ପୁରା କ୍ଲିଅର୍ ଭାବେ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ପୁଣି ଥରେ ଆମେ ଦେଖା ହେବା।